ଗଲେ ହୋଇଯିବେ ମାଲାମାଲ। ଜୀବନରେ ହେବ ଧନବର୍ଷା, ରହିବନି ସମସ୍ୟା। ମନ୍ଦିର ବିଷୟରେ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଭାରତରେ ବହୁ ଦେବଦେବୀଙ୍କ ମନ୍ଦିର ରହିଛି। ପ୍ରତିଟି ମନ୍ଦିରର ନିଜସ୍ୱ ଇତିହାସ ଓ କିମ୍ବଦନ୍ତୀ ମଧ୍ୟ ରହିଛି। ହେଲେ ଏମିତି ଏକ ମନ୍ଦିର ଅଛି, ଯେଉଁଠାକୁ ଭକ୍ତମାନେ ଗଲେ ତାଙ୍କର ଧନର ଅଭାବ ରୁହେ ନାହିଁ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଉତ୍ତରାଖଣ୍ଡରେ ଏମିତି ଏକ ମନ୍ଦିର ଅଛି, ଯେଉଁଠିକୁ ଥରେ ଗଲେ ରହିବନି ଧନର ଅଭାବ। ଧନର ଦେବତା କୁବେର ଦେବଙ୍କ ମନ୍ଦିର। କୁହାଯାଏ ଯେ କୁବେର ଯାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତାଙ୍କ ଘରେ ଧନର ଅଭାବ ରୁହେ ନାହିଁ। କୁବେର ଦେବଙ୍କ ଏହି ପବିତ୍ର ମନ୍ଦିର ବିଷୟରେ ଅନେକ ଅଦ୍ଭୁତ କାହାଣୀ ରହିଛି। ଏହି ମନ୍ଦିରକୁ ଦର୍ଶନ ପାଇଁ କେବଳ ସାଧାରଣ ଭକ୍ତ ଆସନ୍ତି ତାହା ନୁହେଁ, ଏହି ମନ୍ଦିରକୁ ନିୟମିତ ଦର୍ଶନ କରିବାକୁ ବହୁ ବଡ଼ ବଡ଼ ବ୍ୟବସାୟୀ ଏବଂ ଅର୍ଥ ନିବେଶକମାନେ ଆସିଥାନ୍ତି। ଏହି ମନ୍ଦିରର ସ୍ଥାପତ୍ୟ ଶୈଳୀ ମଧ୍ୟ ଖୁବ୍ ଆକର୍ଷଣୀୟ। ଉତ୍ତରାଖଣ୍ଡ ଅଲମୋଡ଼ା ଜିଲ୍ଲାରୁ ପାଖାପାଖି 40 କିଲୋମିଟର ଦୂରରେ ଜାଗେଶ୍ୱର ଧାମରେ କୁବେର ଦେବଙ୍କ ମନ୍ଦିର ରହିଛି। ଏଠାରେ 125 ଦେବଦେବୀଙ୍କ ମନ୍ଦିର ଥିବାବେଳେ କୁବେର ଦେବଙ୍କ ମନ୍ଦିରରେ ସବୁବେଳେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। କାରଣ ଧାର କରଜରୁ ମୁକ୍ତ ହେବାକୁ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥାଏ। ଯେଉଁମାନେ ଏହି ମନ୍ଦିରରେ ଦର୍ଶନ କରିବା ପରେ ମୁଦ୍ରା ଚଢ଼ାନ୍ତି, ସେମାନେ ଧାର କରଜରୁ ମୁକ୍ତ ହୋଇଥାନ୍ତି ବୋଲି କାହିଁ କେଉଁ ଯୁଗରୁ ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ଯିଏ ଏଠାକୁ ଦର୍ଶନ ପାଇଁ ଆସନ୍ତି, ସେମାନଙ୍କ ଜୀବନରୁ ଅଭାବ ଅନଟନ ଦୂରେଇ ଯାଏ। କେବଳ ସେଥିପାଇଁ ଏହି ମନ୍ଦିରକୁ ନିୟମିତ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସନ୍ତି। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ସୁନା ଚାନ୍ଦିର ମୁଦ୍ରା ମଧ୍ୟ ଅର୍ପଣ କରନ୍ତି। ପୂଜା ପରେ ଏହି ମୁଦ୍ରାକୁ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ଘରକୁ ନେଇଯିବା ଦ୍ୱାରା ଭଗବାନଙ୍କ କୃପା ମିଳିଥାଏ ବୋଲି ମଧ୍ୟ ଲୋକେ ବିଶ୍ୱାସ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।